ଗୋଟେ ଝିଅର ବାହାଘର ହେଇଥିଲା। କିଛି ଦିନ ପରେ ସେ ଗିଫ୍ଟ ସବୁ ଦେଖୁଥାଏ। ସେଥିରୁ ସେ ଗୋଟେ ଚିଠି ପାଇଲା। ସେ ଚିଠି ତାକୁ ତା ବୟଫ୍ରେଣ୍ଡ ଦେଇଥିଲା ଆଣ୍ଡ ସେଥିରେ ଲେଖା ହେଇଥିଲା, "ଡିଅର ଏକ୍ସ, ତୋ ବାହାଘର କାର୍ଡ ନେଇକି ତୁ ମୋ ପାଖକୁ ଆସିଥିଲୁ ଆଣ୍ଡ କହିଥିଲୁ ତମେ ଯେମିତି ହେଲେ ଆସିବ। ମୁଁ ବି ଯାଇଥିଲି, ହେଲେ ତୋତେ ଦେଖା କରିନଥିଲି। ବଟ୍ ସେଦିନ ମୁଁ ବହୁତ କିଛି ଦେଖିଥିଲି। ତୋ ହସ ହସ ମୁହଁ ଆଉ ତୋ ଆଖି ସବୁବେଳେ ମତେ ଖୋଜୁଥାଏ। ହେଲେ ସେଦିନ ତୋ ଆଖି ବୋଧେ ଆଉ କାହା ଆସିବା ବାଟକୁ ଚାହିଁ ବସିଥିଲା। ତୋ ମଥାରେ ଥିବା କଳା ବିନ୍ଦି ସବୁବେଳେ ମୋ ପସନ୍ଦର ଥାଏ, ହେଲେ ସେଦିନ ତୋ ମଥାର ନାଲି ବିନ୍ଦି ବୋଧେ ଆଉ କାହା ପସନ୍ଦର ଥିଲା। ତୋ ଦେହ ଆଉ ମନରେ ଲେଖା ହେଇଥିବା ମୋ ନାଁ ବାଡୁଅ ପାଣିରେ ତ ଧୋଇ ହେଇଯାଇଥିବ, ହେଲେ ତୋ ନୂଆ ମନର ମଣିଷର ନାଁ ଏବେ ଦେଖ ତୋ ହାତର ମେହେନ୍ଦୀରେ ଲେଖା ହେଇଥିବ। ମତେ କହିଥିଲୁ ନା ଭଲ ଉପହାର ନେଇକି ଆସିବ। ବାହାବେଦୀର ହୁମ ନିଆଁକୁ ସାକ୍ଷୀ ରଖି ତୁ ତ ତୋ ନୂଆ ଭଲ ପାଇବାର ଆରମ୍ଭ କଲୁ, ହେଲେ ତୋ ଖୁସି ପାଇଁ ସେଇ ନିଆଁରେ ମୁଁ ମୋ ଭଲ ପାଇବାକୁ ଜାଳି ଦେଇ ତୋ ଜୀବନରୁ ସବୁଦିନ ପାଇଁ ଦୂରେଇକି ପଳେଇ ଆସିଲି। ଏବେ ଭାବ, ମୋ ଭଳିଆ ଉପହାର ତତେ କଣ ଆଉ କିଏ ଦେଇଥିବ?"